ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା।
ବାବୁ, ଗାଡ଼ି ବାହାର କରିବି?
କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା। ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା। କେତେ ରଙ୍ଗ ଥିଲା ଏଇ ଜୀବନରେ, ସାତ ସପନକୁ ଛୁଇଁ, ଅଜଣା ଅଦିନ ମେଘରେ ତ ଆଜି ସବୁ ରଙ୍ଗ ଗଲା ଧୋଇ। ସୁଖ ଆଜି ପରଦେଶୀ ହେଲା, ସୁଖ ଆଜି ପରଦେଶୀ ହେଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା। ଆଜି କାହା ପାଖେ ନାହିଁ ଅଭିଯୋଗ, ନାହିଁ ଅଭିମାନ କିଛି, ହାତ ଧରି ଯିଏ ବାଟ ଚଲେଇଛି, ସିଏ ଦେଲା ଆଜି ଠକି। ଜୀବନର ବାଟ ବଦଳିଲା, ଜୀବନର ବାଟ ବଦଳିଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା।
ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି। ହସରେ ଲୁହରେ ତୋର ହେଇଥିବି, ତୋ ସବୁ କଥାରେ ମୁଁ ମାରୁଥିବି। ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ହ୍ୟାଲୋ ମାୟା ବେଟା, ବେଟା ତତେ ଗୋଟେ ଗୁଡ୍ ନ୍ୟୁଜ୍ ଦବାର ଅଛି। କେତେବେଳଠୁ ତତେ କଲ୍ କରୁଛି କିନ୍ତୁ ଜମା ଫୋନ୍ ଲାଗୁନି। ଆରେ ନାଇଁ ବାବା ଶୁଣ ନା, ଜାଣିଛୁ ନା ଭକ୍ତି ଗଲା। ହେ ଛି ଛି, ଏମିତି ଅଶୁଭ କଥାବାର୍ତ୍ତା କେମିତି କରୁଛୁ? ସେ ତୋ ଭଉଣୀ ନା, ଏମିତି କହନ୍ତିନି ବେଟା। ଛି ଛି ଛି। ଓକେ ବେଟା ଓକେ, କହୁଛି। ଭକ୍ତି ଆଉ ଆଦି ଘର ଛାଡ଼ି ଚାଲିଗଲେ। କଣ ଗୁଡ୍ ନ୍ୟୁଜ୍ ଦେଲି ନା? ହଁ ବେଟା ଶୁଣ, ତୁ ଆଉ ଲୁଚି ରହିବା ଦରକାର ନାହିଁ, କାହାକୁ ଡରିବା ଦରକାର ନାହିଁ। ଓକେ, ତୁ ଜଲ୍ଦି ଏ ଘରକୁ ବ୍ୟାକ୍ କର। ଓ ସେ ପୋଲିସ ଫୋଲିସ କଥା ମୁଁ ବୁଝିବି ବାବା, ମୁଁ ମ୍ୟାନେଜ କରିବି, ତୁ କାହିଁ ଚିନ୍ତା କରୁଛୁ? Don't worry ବେଟା, don't worry. ଆରେ ସମୁଦ୍ରଣୀ, ସେଠି କାହିଁ ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ ନା। ସମୁଦୁଣୀ, ଏବେ ତ ଏଣ୍ଟାୟାର ଘର ଆପଣଙ୍କର, ସବୁ ରୁମକୁ ଆପଣଙ୍କ ଫ୍ରି ଏଣ୍ଟ୍ରି। ଆସନ୍ତୁ ନା ପ୍ଲିଜ, ବସନ୍ତୁ ନା ପ୍ଲିଜ, ବସନ୍ତୁ। ସମୁଦୁଣୀ, ଆପଣଙ୍କ ପର୍ସନାଲିଟିକୁ ମାନିଗଲି, କି ପାୱାରଫୁଲ ପର୍ସନାଲିଟି ଆପଣଙ୍କର। ଘରକୁ ଆସୁ ନ ଆସୁଣୁ ପୁରା ଘରର ନକ୍ସା ହିଁ ବଦଳେଇ ଦେଲେ।
ମୁଁ ତମକୁ ପ୍ରଥମରୁ କହିଛି, ଏ ମିଛ ସ୍ନେହ ଆଉ ସମ୍ମାନକୁ ମୁଁ ଘୃଣା କରେ। ମିଛ ପ୍ରଶଂସା ମୋର ଆଦୌ ପସନ୍ଦ ନୁହେଁ। ଆଉ ତମେ ବି ମୋଠୁ ସେମିତି କିଛି ଆଶା କରିବନି, କାହିଁକି ନା ତମେ ମୋର ସମୁଦୁଣୀ, ଭଉଣୀ କି ସାଙ୍ଗ ନୁହଁ। ଆଚ୍ଛା, ଯେବେଠୁ ମୁଁ ଏଠିକି ଆସିଲିଣି ନା ତ ମୁଁ ମୋ ବୋହୂର ମୁହଁ ଦେଖିବାକୁ ପାଇଲିଣି, ନା ତା ବିଷୟରେ କିଛି ଖବର ମୋ ପାଖରେ ଅଛି। କି ଟ୍ରିଟମେଣ୍ଟ ହେଉଛି କେଜାଣି, ତାକୁ ଫେରିବାକୁ ଏତେ ସମୟ ଲାଗୁଛି
ସମୁଦୁଣୀ, ଆପଣଙ୍କୁ କହିଥିଲି ନା ପିଲାପିଲି ପାଇଁ ଟ୍ରିଟମେଣ୍ଟ ହେବା ପାଇଁ ସେ ମୁମ୍ବାଇ ଯାଇଛି, ଆପଣଙ୍କ ବଂଶକୁ ଆଗେଇ ନେବା ପାଇଁ ସେ ତ ଏସବୁ କରୁଛି ନା।
କେଜାଣି। ମୋର ସନ୍ଦେହ ହେଉଛି ବଂଶ ବଢ଼େଇବା ପାଇଁ ନା ଅନ୍ୟ କିଛି କଥା ଅଛି।
ନା ନା।
କଥା ଯାହା ବି ହଉ, ମୁଁ 7 ଦିନ ସମୟ ଦେଉଛି, ତାକୁ ଫେରିବାକୁ ଖବର ଦିଅ। ଯଦି ସିଏ ଏଇ 7 ଦିନ ଭିତରେ ନ ଫେରେ, ତାହେଲେ ମୁଁ ମୋ ପୁଅର ବାହାଘର ଆଉ ଥରେ କରିଦେବି।
ଆଦି।
ହଁ, କୁହ।
ଆଦି, ରହିବା ପାଇଁ ଆମକୁ କିଛି ନା କିଛି ବ୍ୟବସ୍ଥା ତ କରିବାକୁ ପଡ଼ିବ ନା ଆଦି। ଆମେ ସାରା ରାତି ଏମିତି ବାହାରେ ବୁଲି ତ ପାରିବାନି ନା।
ହଁ ଭକ୍ତି, I no, କିନ୍ତୁ ଆଉ କିଛି ଆରେଞ୍ଜମେଣ୍ଟ ବି ତ ହେଇପାରିବନି ନା। ଆଣ୍ଡ ଏତେ ରାତିରେ ହୋଟେଲ ବି ମିଳିବନି। ତା ଛଡ଼ା ଏତେ ରାତିରେ ହଠାତ୍ ଆମକୁ କିଏ ଘର ବି ତ ଦେବେନି ନା ଭକ୍ତି।
କିନ୍ତୁ ଆଦି, ରାତିରେ ବୁଲିବା ଏମିତି କେତେ ବିପଦ ସେଇଟା ବି ତ ତମେ ଜାଣିଛ ନା।
ଭକ୍ତି, ମୋର ଜଣେ ସାଙ୍ଗ ଅଛି ଆଣ୍ଡ ତା ଡ୍ୟାଡ୍ ଜଣେ ବିଲ୍ଡର। ତାଙ୍କ ପ୍ରୋଜେକ୍ଟ ଏଇଠି କେଉଁଠି ଚାଲିଛି ବୋଲି ମୁଁ ଶୁଣିଥିଲି। ଯଦି ତାଙ୍କର ଏଇଠି କେଉଁଠି ଘର ଖାଲି ଥାଏ, ତାହେଲେ ଆଜି ରାତିଟା ଆମେ ସେଇଠି କାଟିଦେବା। ଦେଖିବା କାଲି ସକାଳେ ଅନ୍ୟ କିଛି ବ୍ୟବସ୍ଥା କରିବା।
Hi Adarsh, hi.
Hi Srikanth, କେମିତି ଅଛୁ?
ବିନ୍ଦାସ। ଆଚ୍ଛା, ତୋ ଖବର କ'ଣ? ବାଇ ଦ we, ଆଚ୍ଛା ମତେ ଗୋଟେ କଥା କହ, ଆଜି ତୋର ମୋ କଥା କେମିତି ମନେ ପଡ଼ିଲା?
ହଁ, ଆକ୍ଚୁଆଲି ଶ୍ରୀକାନ୍ତ, ମୋତେ ଗୋଟେ ଘର ଦରକାର ଥିଲା ଆଜି ରାତି ପାଇଁ। ତୁ ହେଲ୍ପ କରିପାରିବୁ କି?
ଆଜି ରାତି ପାଇଁ? ଆରେ କଥା କ'ଣ?
ଘର ଛାଡ଼ି ଦେଇଛି ସବୁଦିନ ପାଇଁ।
ହ୍ୱାଟ୍? କ'ଣ ପାଇଁ ୟାର?
ପରେ କହିବି।
ଓକେ, ତୁ ତାହେଲେ ଗୋଟେ କାମ କର, ଆମ ଘରକୁ ଚାଲିଆ, ଆମ ଘରେ ରହିବୁ।
ନା ନା ୟାର, ମୁଁ ତୋତେ କଷ୍ଟ ଦେବା ପାଇଁ ଚାହୁଁନି।
କମନ ୟାର, କଷ୍ଟ କ'ଣ? ତୁ ପରା ମୋ ସାଙ୍ଗ, ମୁଁ କ'ଣ ସାଙ୍ଗ ପାଇଁ ଏତିକି ଟିକେ କରିପାରିବିନି?
ହଁ, କିନ୍ତୁ ମୁଁ ସେମିତି କରିବା ପାଇଁ ଚାହେଁନି। କହ ନା ୟାର ପ୍ଲିଜ୍, ଯଦି ଘର ଅଛି ତାହେଲେ ଆଜି ରାତି ପାଇଁ ଆଟଲିଷ୍ଟ ମୁଁ ରେଣ୍ଟରେ ରହିଯିବି।
ଓକେ, ମୁଁ ଟ୍ରାଏ କରୁଛି।
ଓକେ, thanks ୟାର।
ଆସିଲା ବର ତୋର ହୋଇବ ବାହାଘର। ଆରେ ନା ନା ନା, ହେ ଆସିଲା ବର ତୋର ହୋଇକି ତର ତର, ଡାକିଲୁ କାହିଁକି କହଲୋ ଭୈରବୀ, ଓ ଭୈରବୀ। ରାଜୁ, ତୁ ବସି ଖାଉଛୁ, ଘରର ଅନ୍ୟମାନେ ସବୁ କୁଆଡ଼େ ଗଲେ?
ସମସ୍ତେ ଶୋକ ପାଳନ କରୁଛନ୍ତି।
ଶୋକ? ଶୋକ ପାଳନ କରୁଛନ୍ତି? କି ଶୋକ? କ'ଣ ପାଇଁ?
ଓମକାରଙ୍କ ସାନ ପୁଅ ଆଉ ବୋହୂ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲେ।
ହେ ରାଜୁ, ମୁଁ ଇଏ କ'ଣ ଶୁଣୁଛି? ଆଦି ଆଉ ଭକ୍ତି ଘର ଛାଡ଼ି ଚାଲିଗଲେ? ହଁ ରାଜୁ, ମୁଁ କ'ଣ ତୋତେ ପଚାରୁଛି ପରା, ଆରେ କହୁନୁ କାହିଁକି?
ଏ ସନାତନ,
ହଁ ରାଜୁ, କ'ଣ ହେଲା କହ।
କାହା ସାଙ୍ଗରେ କଥା ହଉଛୁ ଜାଣିନୁ? ହୁଁ,
ଆଜି ପରଠୁ ରାଜୁ ବାବୁ ବୋଲି କହିବୁ, ତୁ ବୋଲି ସମ୍ବୋଧନ କରିବୁନି। ସିଏ ଏ ଘରର ମାଲିକ, ଚାକର ନୁହେଁ।
ଯା, ମୋ ପାଇଁ ଆଉ ମାଙ୍କ ପାଇଁ ଟିକେ ଡାଲମା ନେଇକି ଆ।
ଆଜ୍ଞା।
ହଁ ଶ୍ରୀକାନ୍ତ, କିଛି ବ୍ୟବସ୍ଥା ହେଲା?
ଆରେ ହଁ, ତୁ ଗୋଟେ କାମ କର, ଭାଉଜଙ୍କୁ ଧରି ଶିରିପୁର ଛକଟିକୁ ପଳେଇଆ। ସେଠି ଗୋଟେ ମୋର କ୍ଲୋଜ୍ ଫ୍ରେଣ୍ଡର ଘର ଅଛି, ଆଜି ସେଇଠି ରାତିଟା ଆଡ଼ଜଷ୍ଟ କରିନିଅ।
ନାଇଁ ଶ୍ରୀକାନ୍ତ, ସରି।
What ସରି? ଆରେ ପ୍ରୋବ୍ଲେମ୍ କ'ଣ?
ନା ତ ମୁଁ ତୋ ଘରେ ରହିପାରିବି ନା ଅନ୍ୟ କାହା ଘରେ ରହିପାରିବି।
ଆରେ ବଟ୍
ପ୍ଲିଜ୍ ୟାର, ତୁ ବାଧ୍ୟ କରନା। ମୁଁ ଅନ୍ୟ କୌଣସି ଶସ୍ତା ହୋଟେଲ ଦେଖି କି ଅନ୍ୟ କିଛି ବ୍ୟବସ୍ଥା କରି ରହିଯିବି, ତୁ ଚିନ୍ତା କରନା। ଓକେ, ଏନିୱେ, ତୁ ମୋ ପାଇଁ ଚେଷ୍ଟା କଲୁ, ସେଥିପାଇଁ thanks.
Okay, bye.
Bye.
କ'ଣ ହେଲା? ତମେ ମୋତେ ଏମିତି ଚାହିଁକି ହସୁଛ କ'ଣ ପାଇଁ?
ସତରେ ଆଦି, ଆଜି ନା ମୋତେ ତମ ପାଇଁ ବହୁତ ଗର୍ବ ଅନୁଭବ ହେଉଛି। ତମର ସ୍ୱାଭିମାନ ଦେଖି ମୋତେ ବହୁତ ଲକି ଫିଲ୍ ହେଉଛି ଯେ ମୁଁ ତମ ପରି ଗୋଟେ ମଣିଷକୁ ଭଲ ପାଇଲି, ବାହା ହେଲି, ଯିଏ କାହା ପାଖରୁ ଭିକ ନେବାକୁ ପସନ୍ଦ କରନ୍ତିନି, ପଛେ ତାଙ୍କୁ ଯେତେ କଷ୍ଟ ସହିବାକୁ ପଡ଼ୁନା କାହିଁକି।
ଗର୍ବ ତ ମୋତେ ଅନୁଭବ କରିବା କଥା ଭକ୍ତି। ତମେ କିଛି ନ ଜାଣି ନ ଭାବି ଘର ଛାଡ଼ି ମୋ ସାଙ୍ଗରେ ଚାଲି ଆସିଲ। ଏତିକି ବି ଭାବିଲନି ଯେ ମୋ ସାଙ୍ଗରେ ଆସି ତମେ କେତେ କଷ୍ଟ ସହିବ।
କେମିତି ନ ଆସିଥାନ୍ତେ ଆଦି? ତମକୁ ମୁଁ ମୋ ଜୀବନ ସାଥି ମାନିଛି, ଜନ୍ମ ଜନ୍ମର ଜୀବନ ସାଥି।
ଲା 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 ଲା। ଲା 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 ଆହା।
ଭକ୍ତି, ଏବେ ଯେତେ ଝଡ଼ ଆସୁଛି ଆସୁ, ଆମେ ସେ ସବୁ ଝଡ଼କୁ ମିଶିକି ମୁକାବିଲା କରିବା।
ନାଇଁ ଆଦି, ମୁଁ ତ କହିବି ଆମ ଜୀବନରେ ଆଉ ଝଡ଼ ହିଁ ନ ଆସୁ। ଆଦି, ବହୁତ ଜୋରସେ ବର୍ଷା ହେଉଛି। ଏ କୋର୍ଟ କେତେ ସମୟ ସମ୍ଭାଳିବ? ଆମକୁ କୋଉଠି ନା କୋଉଠି ଗୋଟେ ଆଶ୍ରୟ ନେବାକୁ ହିଁ ପଡ଼ିବ ଆଦି।
ତମେ ଠିକ୍ କହୁଛ ଭକ୍ତି, କିନ୍ତୁ ଏଇ ସିଚୁଏସନରେ ଆମେ କରିବି କ'ଣ ପାରିବା? ଓକେ, ଠିକ୍ ଅଛି, ଚାଲ ଗୋଟେ ଗଛ ମୂଳକୁ ଯିବା, ଚାଲ। ଭକ୍ତି, ଯେତିକି ମୁଁ ଜାଣିଛି ଏ ପାଖରେ ଗୋଟେ ଛୋଟ ହୋଟେଲ ଅଛି। ଆଜି ରାତିଟା ଆମେ ସେଇଠି କାଟିଦେବା।
ନା ଆଦି, ଆମେ ସେ ହୋଟେଲରେ ରହିବାନି।
ମୁଁ ବୁଝିପାରୁଛି ଭକ୍ତି, ମୁଁ ଆଜି ତମକୁ ଗୋଟେ ମାମୁଲି ହୋଟେଲରେ ରହିବା ପାଇଁ କହୁଛି, କିନ୍ତୁ ମୁଁ କ'ଣ କରିପାରିବି?
ନାଇଁ ଆଦି, ତମେ ମୋତେ ଭୁଲ ବୁଝୁଛ। ସେ ହୋଟେଲ ଛୋଟ ବୋଲି ମୁଁ ସେଠି ରହିବାକୁ ମନା କରୁନି, ବରଂ ମୁଁ ଏଇଥିପାଇଁ ମନା କରୁଛି ଯେ ଆମେ ଯଦି ସେ ହୋଟେଲରେ ରହିବା ତାହେଲେ ବହୁତ ପଇସା ଖର୍ଚ୍ଚ ହେଇଯିବ, ଆଉ ଏବେ ପଇସା ଆମ ପାଇଁ ବହୁତ ମୂଲ୍ୟବାନ।
ହଁ ଭକ୍ତି, ୟୁ ଆର୍ ରାଇଟ୍, କିନ୍ତୁ ଆମେ ରାତି ସାରା ରୋଡ ସାଇଡ୍ରେ ତ ରହିପାରିବାନି ନା, ସେ ବି ପୁଣି ତମେ ଥାଇ। ଏଇଟା କେମିତି ସମ୍ଭବ ଭକ୍ତି?
କାହିଁକି ସମ୍ଭବ ନୁହେଁ ଆଦି? ଯଦି ତମେ ମୋ ସାଙ୍ଗରେ ଅଛ ତାହେଲେ ସବୁ ସମ୍ଭବ। ତମେ ଥାଉ ଥାଉ ମୋର କ'ଣ ହବ ଆଦି? କିଛି ବି ନୁହେଁ।
ହେ ୟୁ, ଦେଖାଯାଉନି ନା କ'ଣ? ର ର କହୁଛି।
ଆଦି, ଆଦି ଛାଡ଼ ନା।
ହଁ, ଛାଡ଼ିବାକୁ ତ ପଡ଼ିବ ନା, ଦୌଡ଼ିକି ତ ଯାଇପାରିବିନି ମୁଁ। ଆଜି ଯଦି ମୋ କାର୍ ମୋ ପାଖେ ଥାନ୍ତା ତାହେଲେ ମୁଁ ତାକୁ ଚେସ୍ କରି ନିଶ୍ଚୟ ଧରିଥାନ୍ତି। ସେ କାର୍କୁ ମୁଁ ଯେତେବେଳେ ଡ୍ରାଇଭ୍ କରୁଥିଲି ସେଟା ମୋ କାର୍ କେମିତି ହେଲା? ସେଟା ଓମକାର ସିଂଦେଓର ଟଙ୍କାରେ କିଣା ହେଇଥିବା କାର୍। ତାଙ୍କ ଦୟାରେ ଡ୍ରାଇଭ୍ କରୁଥିଲି ମୁଁ ସେ କାର୍। ୟେସ୍, ତାଙ୍କ ଦୟାରେ। ବଟ୍ ଆଜି ଆଦିକୁ କୌଣସି ପ୍ରକାର ଦୟାର ଦରକାର ନାହିଁ।
ଟିକେ ଖାଇଦିଅ ପ୍ଲିଜ୍।
ନା, ମୁଁ ଖାଇବିନି।
ମୋ ସୁନାଟା ପରା, ଜିଦ୍ କରନ୍ତିନି, ଜିଦ୍ କଲେ ତମ ଦେହ ଖରାପ ହେଇଯିବ। ଟିକେ ଖାଇଦିଅ।
ଯାହା ହଉଛି ହଉ, ମୁଁ କିନ୍ତୁ ଖାଇବିନି।
ଦେଖ ଏଲି, ଭକ୍ତି ଆଉ ଭାଇ ଏ ଘରୁ ଚାଲି ଯାଇଛନ୍ତି ବୋଲି ଆମ ସମସ୍ତଙ୍କର ମନ କଷ୍ଟ। ଆମେ ସମସ୍ତେ ଚାହୁଁଛୁ ଯେ ସେମାନେ ପୁଣି ଥରେ ଘରକୁ ଫେରି ଆସନ୍ତୁ, କିନ୍ତୁ କ'ଣ କରାଯାଇପାରିବ କହିଲ? ହଁ, ଦିନେ ଦି ଦିନ ପରେ ଦେଖିବ ଅଭି ତମ ଭାଇଙ୍କ ସହିତ ନିଶ୍ଚୟ ଫୋନରେ କଥା ହେବେ।
ନା, କହିଲି ନା ତାଙ୍କ ସାଙ୍ଗରେ କଥା ହେବା ଦରକାର ନାହିଁ। ତୁ କଣ ଏତିକି ବୁଝିପାରୁନୁ କି?
ମାମା, ତମେ ଏ କଥା କହୁଛ?
ହଁ, ମୁଁ କହୁଛି। ସେ ଘର ଛାଡିକି ଯାଇଛନ୍ତି ନା, ଯାଆନ୍ତୁ, ଦରକାର ନାହିଁ ତାଙ୍କର ଘରକୁ ଫେରିବା।
ମୁଁ ଜାଣିଛି ମାମା, ତମେ ଆଦି ଭାଇ ଉପରେ ଅଭିମାନ କରି ଏ କଥା କହୁଛ।
ମୋଟେ ନୁହଁ, କିଛି ଅଭିମାନ ଫଭିମାନ ନୁହଁ, ନ ଆସନ୍ତୁ ସେମାନେ।
ବଟ୍ why ମାମା? ଯଦି ଅଭିମାନରେ କହୁନ ତାହେଲେ ଏମିତି କଥା କହୁଛ କେମିତି? କ'ଣ ପାଇଁ କହୁନ କାହିଁକି?
କଣ ପାଇଁ କହୁନି ସେଇଟା ତୁ ପରେ ବୁଝିବୁ।
ନାଇଁ ମାମା, ମତେ ଏବେ ବୁଝିବାର ଅଛି। ଆଦି ଭାଇ ରାଗ ଅଭିମାନରେ ଘର ଛାଡ଼ି ଚାଲିଗଲା, ଏଇଟା କ'ଣ ଠିକ ହେଲା?
ହଁ, ଠିକ ହେଲା, ଏକଦମ ଠିକ ହେଲା।